ସୋମବାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧାମୂର୍ତ୍ତି ଦୁର୍ଲଭ ହାତୀବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ଦୁର୍ଲଭ ହାତୀବେଶ ପରିଧାନ କରିବେ। ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀବେଶ ପାଇଁ ଅନୁକୂଳ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବେଶ ନିର୍ମାଣରେ ଲାଗିଛନ୍ତି କାରିଗର। ଭକ୍ତି ଓ ଶ୍ରଦ୍ଧାର ସହ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ବେଶ ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ନିମନ୍ତେ ମନଲୋଭା ହାତୀବେଶ ପ୍ରସ୍ତୁତ କରୁଛନ୍ତି। ହାତୀବେଶର ବିଭିନ୍ନ ଅଂଶ ମଧ୍ୟରେ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ରହିଛି। ଶିଳ୍ପୀମାନେ ଅତି ନିଷ୍ଠା ଓ ପବିତ୍ରତାର ସହ ଏହି ବେଶ ପ୍ରସ୍ତୁତି କରୁଥିବା ବେଳେ ଏହି ସେବା କରିବାର ସୌଭାଗ୍ୟ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଶିଳ୍ପୀ।
এই ବେଶଟି ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ। ପାଖାପାଖି 1.5 ମାସ 2 ମାସ ଲାଗିଯାଏ ତିଆରି କରିବାରେ। ସେଥିରେ ଆମେ ପ୍ରଥମେ କଦଳୀ ପଟକୁ ବୁଣିକିରି ମସିଣା ଆକାରରେ ତିଆରି କରିଥାଉ। ସେଥିରେ ଆମେ କଦଳୀ ଆମର ତରାସ, ସାନ ତରାସ, ବଡ଼ ଡାଳି, ସାନ ଡାଳି ଏବଂ ହାଣ୍ଡିଆ, ଥୋଡ଼, କାନ, ଅଧର ଏସବୁ ବୁଣିକିରି ତା ଦେହରେ କନା ମଧ୍ୟ ସିଲି କରାଯାଏ। ତା ସହିତ ସୁନ୍ଦର ସୋଲର କାରୁକାର୍ଯ୍ୟ ମଧ୍ୟ ଆମର ତିଆରି ହୋଇଥାଏ।
ସ୍ନାନବେଦୀରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି ସମୟରେ ଅଣସର ଘରେ ଗୁପ୍ତ ସେବା ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀ ବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପଟିଦିଅଁ ରୂପେ ପୂଜା ପାଇଥାନ୍ତି। ପଟିଚିତ୍ରକୁ ଚିତ୍ରକାର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରିଥାନ୍ତି। ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା, ହରିତାଳ, ରାଶିତେଲ ଦୀପରୁ କଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ, ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଁଙ୍କୁ ଚିତ୍ରକର ସେବକମାନେ ତିଆରି କରିଥାନ୍ତି। ସାବିତ୍ରୀ ଅମାବାସ୍ୟାଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷାନ୍ନ ସେବନ କରି ଶୁଦ୍ଧପୁତ ଭାବେ ଚିତ୍ରକରମାନେ ପୁରୀର ଚିତ୍ରକର ସାହିରେ ଏହି ପଟିଦିଅଁଙ୍କୁ ପ୍ରସ୍ତୁତ କରୁଥାନ୍ତି।
ପଟି ଆମର ରୁକୁଣା ଏକାଦଶୀରେ ପଟି କନା ଆସିକିରି ଅଠା ଦିହରେ, ତେନ୍ତୁଳି ଅଠା ଦିହରେ ପଡ଼େ, ନାଗେ। ନାଗିକିରି ସେଇଟା ଉଠିବ। ଉଠିକିରି ଗୋଟେ ଖଡ଼ି ବୋଳା ହେବ। ଖଡ଼ି ବୋଳା ସରିଲା ପରେ ସେ ଘଷା ହେବ। ଘଷା ହେଇକିରି ପାଲିସ ହେଇସାରିଲା ପରେ ଗୋଟେ ପଟି, ମୋଟା ପଟି ଭଳିଆ ଆସି ଗୋଟେ ବାହାରିବ। ବାହାରି ସାରିଲା ପରେ ଟିପୁଣା, ଗେରୁ ଟିପୁଣାଟେ ହେବ ମହାପ୍ରଭୁଙ୍କର, ଅନନ୍ତ ବାସୁଦେବ ଭୁବନେଶ୍ୱରୀଙ୍କର। ଟିପଣା ସରିଲା ପରେ ରଙ୍ଗ ଶଙ୍ଖ, ହେଙ୍ଗୁଳ, ହରତାଳ, ଦେଶୀ ରଙ୍ଗ ସବୁ।
ସେହିପରି ଶ୍ରୀମନ୍ଦିରରେ ଦଇତାପତିଙ୍କ ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବକମାନଙ୍କର ଶ୍ରୀମନ୍ଦିରରେ ଗୁରୁ ଦାୟିତ୍ୱ ରହିଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେନାପଟା ଓ ବାହୁଟ କଣ୍ଟ ଲଗାଯିବା ସହ ସ୍ନାନ ଦିନ ପହଣ୍ଡି ବିଜେ ଦଇତାପତିମାନେ କରିଥାନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଭାବେ ପରିଚିତ ଦଇତାପତି ବୃନ୍ଦ ଶ୍ରୀଜୀଉଙ୍କର ଅଣବସର ଗୁପ୍ତନୀତି ସହ ନବଦିନାତ୍ମକ ରଥଯାତ୍ରା କାର୍ଯ୍ୟ ତୁଲାଇଥାନ୍ତି।
ଭଲରେ ଭଲରେ ମହାପ୍ରଭୁ ଯାତ୍ରା ହେବ। ପ୍ରତ୍ୟେକ ସେବାୟତ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେବାୟତ ଭାଇମାନେ, ଦଇତାପତିମାନେ ମିଶିକିରି ଯାତ୍ରା ଶୃଙ୍ଖଳିତ ହେଉ, ଜଗନ୍ନାଥ କରନ୍ତୁ, ରଥଯାତ୍ରା ଶୃଙ୍ଖଳିତ ହେଉ ଏବଂ ଆପଣଙ୍କର କୋଟି କୋଟି ଲୋକ ଦେଖନ୍ତୁ ଏଇ ଯାତ୍ରା। ସେ ଆମେ ଚାହିଁବା କେମିତି ଶୃଙ୍ଖଳିତ ଯାତ୍ରା ହେଉ।
ମହାବାହୁଙ୍କ ଏହି ସ୍ୱତନ୍ତ୍ର ଉତ୍ସବକୁ ନେଇ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷାକୁ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଓ ଜନଗହଳି ନିୟନ୍ତ୍ରଣ ପାଇଁ 79 ପ୍ଲାଟୁନ୍ ଫୋର୍ସ ସହିତ 15 ଜଣ ଏସ୍ପି ଓ କମାଣ୍ଡାଣ୍ଟ, 30 ଜଣ ଡିଏସ୍ପି, 340 ଜଣ ଏସ୍ଆଇ ଓ ଏଏସ୍ଆଇ ମୁତୟନ ହୋଇଛନ୍ତି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆମର ଯେଉଁ ଏଣ୍ଟ୍ରି ହେବ, ଏଣ୍ଟ୍ରି ସିଂହଦ୍ୱାରରୁ କଲା ପରେ ଭିତର ଗୁମଟି ଦେଇକି ତାପରେ ସତ୍ୟନାରାୟଣ ମନ୍ଦିର ସାଇଡ଼ରୁ ବିମଲା ମନ୍ଦିର, ନିଶାତଳ ଆଉ ପୁରା ବେଢ଼ା କରିକି, ଆମର ମୁଖ୍ୟ ମନ୍ଦିରର ବେଢ଼ା କରିକି ତାପରେ ଘୋଡ଼ା ଦ୍ୱାର ଦେଇକି ସମସ୍ତ ଭକ୍ତମାନେ ଏଣ୍ଟ୍ରି କରିବେ। ଆଉ ସ୍ନାନବେଦୀ ସାମ୍ନାରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା କରାହେଇଛି। ସେଇଠି ମଧ୍ୟ ଆମର।